ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 10କୁ ପଢ଼ିବା। ଆଉ ଆଜିର ବିଷୟବସ୍ତୁ ହେଉଛି ପଦାର୍ଥର ଚତୁର୍ଥ ଓ ପଞ୍ଚମ ଅବସ୍ଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଉ ଡେରି ନକରି ଦେଖିନେବା ଆଜିର ରିଭିଜନ୍ ପଏଣ୍ଟସ୍। ପୂର୍ବ କ୍ଲାସ୍ମାନଙ୍କରେ ଆମେ ଜାଣିଥିଲେ ଯେ ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇକି ଗଠିତ, ତାକୁ ଆମେ ପଦାର୍ଥ କହିଥାଉ। ଆଉ ପଦାର୍ଥ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇକି ଗଠିତ। ୟା ଛଡ଼ା ଆମେ ଜାଣିଥିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। କଣିକାମାନେ ଅନବରତ ଗତି କରିଥାନ୍ତି ଓ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ଆହୁରି ମଧ୍ୟ ଆମେ ଜାଣିଥିଲେ ଯେ ପଦାର୍ଥ ଗୁଡ଼ିକ ସେମାନଙ୍କର କଣିକାର ସଂରଚନାକୁ ନେଇକି ସାଧାରଣତଃ ଆମ ଚାରିପାଖରେ ତିନୋଟି ଅବସ୍ଥାରେ ରହିଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। କଠିନ ପଦାର୍ଥର ତାପମାତ୍ରାକୁ ଯଦି ଆମେ ବୃଦ୍ଧି କରିବା, ତେବେ କ'ଣ ହେବ? ତେବେ ଆମେ ଜାଣିଥିଲେ କି ଯେ ତା'ର କଣିକାମାନଙ୍କର ଗତୀୟ ଶକ୍ତି ବଢ଼ିଯିବ ଆଉ ସେମାନେ ପରସ୍ପର ଠାରୁ ଦୂରେଇ ଯାଇକି କଠିନରୁ ତରଳକୁ ଆଉ ତରଳରୁ କଠିନକୁ ରୂପାନ୍ତରିତ ହେଇଯିବେ। ସେଇଭଳିଆ ଯଦି ଆମେ ଗ୍ୟାସୀୟର ତାପମାତ୍ରା କମେଇଲେ, ତା'ର କଣିକାମାନଙ୍କର ଗତୀୟ ଶକ୍ତି କମିଯିବ ଆଉ ସେମାନେ ପାଖାପାଖି ହେଇକି ଗ୍ୟାସୀୟରୁ ତରଳକୁ ଆଉ ତରଳରୁ କଠିନକୁ ରୂପାନ୍ତରିତ ହେଇଯାଆନ୍ତି। ତେବେ ଯଦି ଆମେ ତାପମାତ୍ରାକୁ ବହୁତ ବଢ଼େଇଦେବା କିମ୍ବା ତାପମାତ୍ରାକୁ ବହୁତ କମେଇଦେବା, ତେବେ ଆମେ କ'ଣ ପାଇବା? ଆମେ ପଦାର୍ଥର ଚତୁର୍ଥ ଓ ପଞ୍ଚମ ଅବସ୍ଥାକୁ ପାଇବା। ଆଉ ଆଜି ଆମେ ସେଇଟା ପଢ଼ିବା। ତେବେ ଚାଲ, ପ୍ରଥମେ ପଦାର୍ଥର ଚତୁର୍ଥ ଅବସ୍ଥାକୁ ଦେଖିବା। ପଦାର୍ଥ ବିଷୟରେ ଆମେ ଜାଣିଛନ୍ତି ଯେ ପଦାର୍ଥ କାହାକୁ ନେଇକି ଗଠିତ? କଣିକାକୁ ନେଇକି ଗଠିତ। ତେବେ ଏବେ ଆମ ମାଇଣ୍ଡକୁ କ୍ୱେଶ୍ଚିନ୍ ଆସିପାରେ କି ଯେ ଏଇ ଯେଉଁ କଣିକା, ସେଟା କାହାକୁ ନେଇକି ଗଠିତ? ଆମେ ତୃତୀୟ ଚାପ୍ଟରରେ ପଢ଼ିବା ଯେ ପଦାର୍ଥର କଣିକା କାହାକୁ ନେଇକି ଗଠିତ ନା ପରମାଣୁକୁ ନେଇକି ଗଠିତ। ଆଉ ପରମାଣୁରେ କ'ଣ ଥାଏ? ପରମାଣୁରେ ତାର ମଝି ଭାଗରେ ଥାଏ ନ୍ୟୁକ୍ଲିୟସ୍, ଯେଉଁଥିରେ କି ପଜିଟିଭଲି ଚାର୍ଜଡ ପ୍ରୋଟନ୍ ଥାଏ ଆଉ ଚାର୍ଜ ବିହୀନ ନ୍ୟୁଟ୍ରନ୍ ଥାଏ। ଆଉ ନ୍ୟୁକ୍ଲିୟସର ଚାରିପାଖରେ ନେଗେଟିଭଲି ଚାର୍ଜଡ ଇଲେକ୍ଟ୍ରନ୍ ସବୁ ଘୁରି ବୁଲୁଥାନ୍ତି। ତେବେ ଆମେ ଜାଣିଛନ୍ତି କ'ଣ ନା ଯଦି ତାପମାତ୍ରା ଆମେ ବଢ଼େଇବା, ତେବେ କ'ଣ ହେବ ନା କଣିକାମାନଙ୍କର ଗତୀୟ ଶକ୍ତି ବହୁତ ବଢ଼ିଯାଏ ଆଉ ସେମାନେ ଅଲଗା ଅଲଗା ହେଇଯାଇକି କଠିନରୁ ତରଳକୁ ଆଉ ତରଳରୁ ଗ୍ୟାସୀୟକୁ ରୂପାନ୍ତରିତ ହୁଅନ୍ତି। ତେବେ ଯଦି ଆମେ ଯେକୌଣସି ଗ୍ୟାସକୁ ବହୁତ ତାପମାତ୍ରା ଦେଇକି ତାକୁ ରଖିବା, ତେବେ କ'ଣ ହେବ? ତେବେ ସେଇଟା ତା'ର ପରମାଣୁକୁ ପ୍ରଭାବିତ କରିବ। ଆଉ ଗୋଟେ ସମୟ ଆସିବ ଯେଉଁଥିରେ କି ପରମାଣୁର ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଅଲଗା ଅଲଗା ହେଇଯିବେ। ଫଳରେ ଆମେ ଗୋଟେ ଏମିତି ଅବସ୍ଥା ପାଇବା ଯେଉଁଥିରେ କି ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଚାର୍ଜର ମିଶ୍ରଣ ଗୋଟେ ଆମେ ଅବସ୍ଥା ପାଇବା। ଆଉ ଏଇ ଯେଉଁ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଚାର୍ଜର ମିଶ୍ରଣର ଅବସ୍ଥାକୁ ହିଁ କୁହାଯାଏ କ'ଣ? ପ୍ଲାଜମା ଅବସ୍ଥା। ଆଉ ଏଇଟା ହିଁ ହେଉଛି ପଦାର୍ଥର ଚତୁର୍ଥ ଅବସ୍ଥା। ତେବେ ସୂର୍ଯ୍ୟ ହେଲା, ତାରାମାନେ ହେଲେ, ଏମାନେ ସବୁ କ'ଣ ହୁଅନ୍ତି? ପ୍ରକାଶିତ ହୁଅନ୍ତି। ତେବେ ୟାର କାରଣ ହେଉଛି ସେଥିରେ ପ୍ଲାଜମା ଉପସ୍ଥିତ ଥାଏ। ବିଜୁଳିରେ ବି ପ୍ଲାଜମା ଉପସ୍ଥିତ ଥାଏ। ତେବେ ଆମେ ଜାଣିଲେ କ'ଣ ନା ପ୍ଲାଜମା ପ୍ରକାଶିତ ହୁଏ। ଆଉ ୟାର ଯେଉଁ ରଙ୍ଗ, କେଉଁ ରଙ୍ଗରେ ସେ ପ୍ରକାଶିତ ହେବ, ସେଇଟା ଡିପେଣ୍ଡ କରେ କି ଯେ କେଉଁ ଗ୍ୟାସର ଆୟନନ ହେଉଛି। ଆଉ ଆମ ଦୈନନ୍ଦିନ ଜୀବନରେ ବି ପ୍ଲାଜମାର ଉପଯୋଗିତା ରହିଛି, ଯେମିତିକି ନିଅନ୍ ନିଦର୍ଶନ ବଲ୍ବ ବା ନିଅନ୍ ସାଇନ୍ ବଲ୍ବରେ ଆମେ ନିଅନ୍ ଗ୍ୟାସକୁ ଆୟନନ କରୁ ଆଉ ଫ୍ଲୋରୋସେଣ୍ଟ ଟ୍ୟୁବ୍ ବା ପ୍ରତିଦୀପ୍ତ ନଳୀରେ ଆମେ ହିଲିୟମ୍ ଗ୍ୟାସର ଆୟନନ କରୁ। ଆଉ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ କେଉଁଥିରେ? ଫ୍ଲୋରୋସେଣ୍ଟ ଟ୍ୟୁବ୍ରେ ହେଲା, ନିଅନ୍ ସାଇନ୍ ବଲ୍ବରେ ହେଲା, ସେଠି ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ପ୍ଲାଜମା କଣିକା ସବୁ ସୃଷ୍ଟି ହୁଏ ଆଉ ନିଅନ୍ ସାଇନ୍ ବଲ୍ବ ଆଉ ଫ୍ଲୋରୋସେଣ୍ଟ ଟ୍ୟୁବ୍ଟା କ'ଣ ହୁଏ? ଦୀପ୍ତିମାନ ହୁଏ। ତେବେ ଆମେ ଜାଣିଲେ ପଦାର୍ଥର ଚତୁର୍ଥ ଅବସ୍ଥା ପ୍ଲାଜମା ଅବସ୍ଥା କ'ଣ, ସେଟା ଆମେ ଜାଣିଲେ। ତେବେ ଚାଲ ଏବେ ଦେଖିବା କି ଯେ ପଦାର୍ଥର ପଞ୍ଚମ ଅବସ୍ଥାଟା କ'ଣ। ତେବେ ପଦାର୍ଥର ଚତୁର୍ଥ ଅବସ୍ଥାକୁ ପାଇବା ପାଇଁ ଆମେ ଗ୍ୟାସର ତାପମାତ୍ରାକୁ ବହୁତ ବଢ଼ାଇ ଦେଇଥିଲେ। ଏବେ ଆମେ ତାପମାତ୍ରାକୁ କମେଇକି ଦେଖିବା।
ତାପମାତ୍ରାକୁ ସମ୍ପୂର୍ଣ୍ଣ 0 କେଲଭିନ୍ ବା -273 degree Celsius କରିକି ଦେଖିବା। କେଉଁ ଗ୍ୟାସ୍କୁ ଏଠି ଥଣ୍ଡା କରିବା? ଆମେ ଏମିତି ଗୋଟେ ଗ୍ୟାସ୍ ନେବା ଯାହାର ସାନ୍ଦ୍ରତା ବାୟୁର ସାନ୍ଦ୍ରତାଠୁ ଏକ ଶତ ସହସ୍ରାଂଶ କମ୍ ଥିବ ଆଉ ତାକୁ ନେଇକି ଆମେ 0 କେଲଭିନରେ ତାକୁ ଥଣ୍ଡା କରିବା। ଆମେ ଜାଣିଛୁ ଯେ ପଦାର୍ଥର କଣିକା ସବୁ ତାପମାତ୍ରା କମିଲେ କ'ଣ ହୁଏ? ଗତୀୟ ଶକ୍ତି କମେ ଆଉ ସେମାନେ ପାଖାପାଖି ପଳେଇ ଆସନ୍ତି। ତେବେ ଯଦି ଆମେ ବାୟୁର ଏକ ଶତ ସହସ୍ରାଂଶ ସାନ୍ଦ୍ରତା ଥିବା ଗୋଟେ ଗ୍ୟାସ୍କୁ 0 କେଲଭିନରେ ବା -270 ଡିଗ୍ରୀ ସେଲସିୟସରେ ଥଣ୍ଡା କରିବା, ତେବେ ଧୀରେ ଧୀରେ କଣିକା ସବୁ ନିଜର ଗତୀୟ ଶକ୍ତି ହରେଇକି ପାଖାପାଖି ପଳେଇ ଆସିବେ ଆଉ ଗୋଟେ ଏକ ସାମୂହିକ ତରଙ୍ଗରେ ପରିଣତ ହେଇଯିବେ, ଯେଉଁଟାକି ଗତିହୀନ ଆଉ ଉର୍ଜାହୀନ ଥିବ। ଆଉ ପଦାର୍ଥର ଏଇ ଯେଉଁ ଅବସ୍ଥାଟା, ଗତିହୀନ ଆଉ ଉର୍ଜାହୀନ ଯେଉଁ ସାମୂହିକ ତରଙ୍ଗର ଅବସ୍ଥାଟାକୁ ଆମେ କହିବା କି ଯେ ପଦାର୍ଥର ପଞ୍ଚମ ଅବସ୍ଥା। ୟାକୁ ପ୍ରଥମେ କାଲକୁଲେଟ୍ କରିଥିଲେ ଆମର ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ଆଉ ତାଙ୍କ କାଲକୁଲେସନକୁ ନେଇକି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏଇ ଅବସ୍ଥାକୁ ପୂର୍ବ ଅନୁମାନ କରିଥିଲେ। ଆଉ ସେଥିପାଇଁ ପଦାର୍ଥର ଏଇ ପଞ୍ଚମ ଅବସ୍ଥାକୁ ଆମେ ବୋଷ ଆଇନଷ୍ଟାଇନ୍ ସଂଘନିତ ବା ବୋଷ ଆଇନଷ୍ଟାଇନ୍ କଣ୍ଡେନସେଟ୍ ବୋଲି କହିଥାଉ। 2001 ମସିହାରେ କାର୍ଲ ଇ ୱିମେନ୍, ଏରିକ୍ ଏ କର୍ଣ୍ଣେଲ, ୱାଲ୍ଫଗ୍ୟାଙ୍ଗ କେଟରଲି ବୋଷ ଆଇନଷ୍ଟାଇନ୍ ସଂଘନିତ ଉପରେ ପରୀକ୍ଷାମୂଳକ ଗବେଷଣା କରିକି ନୋବେଲ ପ୍ରାଇଜ୍ ପାଇଥିଲେ। ତେବେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ଜାଣିଲେ କି ଯେ ପଦାର୍ଥର ଚତୁର୍ଥ ଅବସ୍ଥାଟା କ'ଣ ଆଉ ପଦାର୍ଥର ପଞ୍ଚମ ଅବସ୍ଥାଟା କ'ଣ। ତେବେ ଆଶା କରୁଛି ସମସ୍ତେ ସବୁ କନସେପ୍ଟ ବୁଝିପାରିଥିବ। କିଛି ଯଦି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନରେ ପଚାର, ମୁଁ ନିଶ୍ଚୟ ଉତ୍ତର ଦେବି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।